ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome. ଆଜି ଭିଡ଼ିଓରେ ଏଇଟା ଆଲୋଚନା କର୍ମା ଯେ ରେସନ କାର୍ଡ଼ରେ କାଣା କାଣା ସବୁ ମିଲୁଛି। ଇ ନବରାତ୍ରିରେ ମିଲୁଛେ ତ ସମସ୍ତେ ଜାନିଛନ୍। ଇ ନବରାତ୍ରିରେ 7, 8, 9, 10 ତାରିଖ ଭିତରେ କାଣା କାଣା ଆମର ନରେନ୍ଦ୍ର ମୋଦି ସାର୍ ଦେବେ ପୁରା ଭାରତ କି ସବୁ ଜିଲ୍ଲା, ମାନେ ସବୁ ଷ୍ଟେଟ୍ରେ, ସେଇଟା ଅଛି ଏଇ ଭିଡ଼ିଓରେ। ଓକେ, ତ ଗୁଟେ କଥା ଇମ୍ପୋର୍ଟାଣ୍ଟ, ଆମର ଯେତେବେଲେ ଓଡ଼ିଶା କଥା ଆମେ ଦେଖ୍ମା ବୋଇଲେ ଓଡ଼ିଶା ସରକାର ନୂଆ ନୂଆ ଚାଉଳ ଦଉଛନ୍, ମାନେ ସରି, ନୂଆ ନୂଆ eKYC କରିକି ନୂଆ ନୂଆ ଚାଉଳ କାର୍ଡ଼ ମାନେ ଦଉଛନ୍। ତ ଚାଉଳ ତ ଦେଇଦେଲେ ଫ୍ରିରେ, ହେଲେ ଯେନ୍ କାର୍ଡ଼ ଗୁଟେ ଗୁଟେ ଦଉଛନ୍, ସେଟା 20 ଟଙ୍କା ଲେଖାଁ ରିସିଭ୍ କରୁଛନ୍। ସରକାର ନଉ କି ଖାଉଟି ନଉ, ସେଟା ଆମେ ନେଇ ଜାନୁ। ତ ଆମର୍ ପଞ୍ଚାୟତରେ ତ ସବେ 20 20 ଟଙ୍କା ଦେଇକରି କାର୍ଡ଼ ଆନୁଛନ୍। ଯିଏ ଭିଡ଼ିଓ ଦେଖୁଛ, ଯଦି ଅଲଗା ପଞ୍ଚାୟତର ହେଇଥିବ ବୋଲେ ଟିକେ କହେବ ଯେ ତୁମର ପଞ୍ଚାୟତରେ ଆକ୍ଚୁଆଲି ପଇସା ନଉଛନ୍ 20 20 ଟଙ୍କା ବୋଲି। ଓକେ, ଦେଖ, ଯଦି ବାସ୍ତବରେ ଆମ ଦେଶରେ ପ୍ରାୟ 80 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲାଭ ଉଠାଉଛନ୍ତି। ଯଦି 80 କୋଟି ଲୋକ ଯଦି 20 20 ଟଙ୍କା ଦେବେ ବୋଇଲେ କେତେ ଟଙ୍କା ହେଇଗଲାନ ତମେ ଭାବ। ଇଟା ବୁଝବାର୍ କଥା। ଯଦି ସେମାନେ, ଆମେ ତ ନି ପଚରାବାର ଯେ କାଁ ହେଲା ନେଇଛନ୍ ବୋଲି। ଦେଖ, ଆମେ ପଚରାବାର ଆମର କିଛି ଦରକାର ନାଇଁନ, କାରଣ ଟିକେ ବୁଦ୍ଧିଜୀବୀ ଲୋକମାନେ ଚିନ୍ତା କରବାର କଥା ଯେ 20 କୋଟି ଲୋକ ଯଦି 20 20 ଟଙ୍କା ଦେବେ, ସରି, 20 20 ଟଙ୍କା ଯଦି ଦେବେ 80 କୋଟି ଲୋକ, ତ ପଇସା କେତେ ହେଉଛି? ଗୁଣନ କଲେ ଗଲା କାଲକୁଲେଟର୍ ଫେଲ୍ ମାରିଯିବା। ତ ଏଇଟା ଭାବବାର କଥାଟେ। ତ ରେସନ କାର୍ଡ଼କେ ଯେନ୍ ଆଇକରି ଯେନ୍ ଅପଡ଼େଟ୍ ଆଇଛେ, ମୁଇଁ ତ ପଢ଼ିଦେମି ଡିଟେଲ୍ସ, ଶୁଣବ, ଆରାମସେ ଶୁଣବ। ଓକେ, କାଣା କାଣା ଦେବେ? ନବରାତ୍ରି ଆଗରୁ ସରକାରଙ୍କ ବଡ଼ ଘୋଷଣା, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଆଉ ଦୁଇଟି ସାମଗ୍ରୀ। ଚାଉଳ ଆର୍ ଗହମ ତ ଦେବେ ଦେବେ, ତାର ସାଙ୍ଗେ ଆର୍ ଦୁଇଟା ଜିନିଷ ମିଳିବା ବୋଲି ଲେଖା ହେଇଛି। ଓକେ, ତ ମୁଁ ପଢ଼ି ଦଉଛେ। ନବରାତ୍ରି ଭେଟି, ନବରାତ୍ରି ବେଲେ ଆମର ଯେନ୍ ଦୁର୍ଗା ପୂଜା ହେବା 7 ଦିନ ତକ୍ ନବରାତ୍ରି ଭେଟି ଦଉଛନ୍ ସରକାର, ହେଲା। ରାସନ କାର୍ଡ଼, ଦଶହରା ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା, ରାସନ କାର୍ଡ଼ଧାରୀଙ୍କୁ ଚାଉଳ ଗହମ ସହ ମିଳିବ ଆଉ ଦୁଇଟି ଜିନିଷ। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଟିକେ ଅଲଗା ଆସୁଛି ମୋର୍। ସବୁଆଡ଼େ ଚିଲ୍ଲଉଛନ୍, କାଁ କରବ, କେନ୍ ହେଲେ ଯିବ? ଘରେ ତ ଭିଡ଼ିଓ ବନାବ ନା, କେନ୍ ଆଡ଼େ ଯିବ? ମେନ୍ କଥା ଏଟା। ତ ସେଟା ମ୍ୟାନେଜ୍ ଟିକେ କରିବେ ଯିଏ ଯିଏ ବି ଦେଖୁଛନ୍ ମୋର୍ ଭିଡ଼ିଓକେ। ଆଚ୍ଛା, ଆଗକେ ଯିମା। ଦଶହରା ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା, ରାସନ କାର୍ଡ଼ଧାରୀଙ୍କୁ ଚାଉଳ ଗହମ ସହ ମିଳିବ ଆଉ ଦୁଇଟି ଜିନିଷ। କେତେ ଥର ଇଟା ଲେଖବ ହୋ ଆଜ୍ଞା? କାଣା ଲେଖିଛେ ଦେଖ। ତାପରେ ଦେଖମା ନବରାତ୍ରି ଗିଫ୍ଟ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ଅନ୍ନମୂଲି ଯୋଜନାରେ ହିତାଧିକାରୀ, ତେବେ ଆପଣ ଏହି ଖବର ଶୁଣି ଖୁସି ହେବେ। ହଁ, ଖୁସି ତ ହେମା ଆଜ୍ଞା, ଯେହେତୁ ମିଲୁଛି, ସମକିରିକେ ମିଲବା। କାରଣ ସରକାର କେବଳ ଗହମ ଚାଉଳ ନୁହେଁ, ଅନ୍ୟ ଦୁଇଟି ଜିନିଷ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ସରକାର ଆର୍ ଦୁଇଟା ଜିନିଷ ଦେବାକେ ଘୋଷଣା କରିଛନ୍ତି। ହିତାଧିକାରୀମାନେ ପ୍ରଥମ ନବରାତ୍ରିରୁ 2 କିଲୋଗ୍ରାମ ଅଟା, 2 କେଜି ଅଟା ଓ ଚିନି ମାଗଣାରେ ପାଇବା ଆରମ୍ଭ କରିବେ। ଚିନି କେତେ କେଜି ନି କହିଲେ ଆଜ୍ଞା? ପହିଲା 2 କେଜି ଅଟା ପାଇବେ, ତାପରେ ଚିନି ଦେବେ ସରକାର। ତ ଆମେ ତ ନୂଆ ନୂଆ କାର୍ଡ଼ ମାନେ ପାଇଗଲୁନ, ସେ କାର୍ଡ଼ ଏକା ଖାଲି ପରିବର୍ତ୍ତନ କରାହେଇଛି। ପରିବର୍ତ୍ତନ ବୋଲେ କାର୍ଡ଼ ଯେତେବେଲେ ସରିଗଲା, ନୂଆ କାର୍ଡ଼ଟେ ଦେଇଛନ୍, ବାକି କିଛି ନାହିଁ, ହେଲା। ତାପରେ ତଲଟା ଦେଖମା କାଣା ଲେଖା ହେଇଛି। ବାସ୍ତବରେ ଆମ ଦେଶରେ ପ୍ରାୟ 80 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲାଭ ଉଠାଉଛନ୍ତି। ତ 80 କୋଟି ଲୋକନୁ ଯଦି 20 20 ଟଙ୍କା ଯଦି ନେଇଥିବ, ସେଟା ତ ଆଗ ଆମେ ଆଲୋଚନା କରିଛୁ। କରୋନା ଅବଧି ସମୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। କରୋନା ଟାଇମ୍ରେ ଏଇ ଯୋଜନାଟା ଆରମ୍ଭ ହୋଇଥିଲା, ଯାହାକି କିଛି ସମୟ ପୂର୍ବରୁ 5 ବର୍ଷ ପାଇଁ ବୃଦ୍ଧି କରାଯାଇଥିଲା। ହଁ, ଯିଏ ବି ତ ସରକାରକେ ଆସିଲେ 5 5 ବଛର କରତେ ଯାଉଛନ୍, 5 ବଛର କରାଯାଇଛି। ବିଭିନ୍ନ ରାଜ୍ୟ ମଧ୍ୟ ଏହି ଯୋଜନାରେ କିଛି ସଂଶୋଧନ କରିଛନ୍ତି। ଆଗକେ ଯିମା ଆମେ। ଉଦାହରଣ ସ୍ୱରୂପ, ନିକଟରେ ତ୍ରିପୁରା ସରକାର ନବରାତ୍ରି ଅବସରରେ ହିତାଧିକାରୀଙ୍କୁ ଅନ୍ୟ ଦୁଇଟି ମାଗଣା ଜିନିଷ ଦେବାକୁ ଘୋଷଣା କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କୁ 2 କିଲୋଗ୍ରାମ ଅଟା ଓ 1 କିଲୋଗ୍ରାମ ଚିନି ଦେବାକୁ ଘୋଷଣା କରିଛନ୍ତି। ଏଛେନ୍ ମେନ୍ ଟପିକ୍ ହେଲା ଆଜ୍ଞା, ଏଇଟା ହେଲା ନବରାତ୍ରି ଅବସରରେ ହିତାଧିକାରୀଙ୍କୁ ଅନ୍ୟ ଦୁଇଟି ମାଗଣା ଜିନିଷ ଦେବାକୁ ଘୋଷଣା କରିଛନ୍ତି। କେନ୍ ସରକାର ଏଇଟା? ତ୍ରିପୁରା ସରକାର। ଏଇଟା ତ ଆମର୍ ମୋହନ ସରକାର ନୁହେଁ ସେ।
ତ ଆମେ ତ ପାଇବାର୍ ନାଇଁନ ଏକା, ତଥାପି ଆମେ ପଢ଼୍ମା କି କାଣା ଅଛି ନ୍ୟୁଜ୍ଟା, ତ ସମଗ୍ର ଲାଗି ନ୍ୟୁଜ୍। ଏହି ଯୋଜନା ପ୍ରଥମେ ନବରାତ୍ରିରୁ ଆରମ୍ଭ ହେବ। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ତାଙ୍କ ରାଜ୍ୟର ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଟିକେ ମୋହନ ସାର୍କେ ହ୍ୟାସଟ୍ୟାଗ୍ କରିକି ଛାଡ଼, ଯେନ୍ତା ଦେବେ ଆମକେ ଗଲା, ଆମର ଓଡ଼ିଶାର ଲୋକେ ଗଲା। ସେ ଗହମ, ଅଟା ଓ ଚାଉଳ ସହିତ ଚିନି ଏବଂ ଅଟା ଯୋଗାଇବାକୁ ମଧ୍ୟ ଘୋଷଣା କରିଛନ୍ତି। ଆହୁରି ମଧ୍ୟ ଦୁର୍ଗା ପୂଜା ପର୍ବ ପୂର୍ବରୁ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 500 ଗ୍ରାମ ସୁଜି ମାଗଣାରେ ଦେବେ। ଖାଦ୍ୟ ବିଭାଗର ଅଧିକାରୀ କହିଛନ୍ତି ଯେ ପୂର୍ବରୁ ଏହି ଜିନିଷ ଗୁଡ଼ିକ ରିହାତି ହରାଇ ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଇଥିଲା, କିନ୍ତୁ ଏଥର ଏହାକୁ ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ଏହା ସହିତ ଖାଦ୍ୟ, ନାଗରିକ ଯୋଗାଣ ଓ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ସୁଶାନ୍ତ ଚୌଧୁରୀ କହିଛନ୍ତି ଯେ ରାଜ୍ୟରେ ଉପସ୍ଥିତ ଥିବା ସମସ୍ତ ପୁରୁଣା ରାସନ କାର୍ଡ଼ ଶୀଘ୍ର ପିଭିସି ଅର୍ଥାତ୍ ସ୍ମାର୍ଟ କାର୍ଡ଼ରେ ପରିଣତ ହେବ। ଖୁବ୍ ଶୀଘ୍ର ସମସ୍ତଙ୍କୁ ନୂଆ କାର୍ଡ଼ ଦିଆଯିବ। ତେବେ ଏହି ଯୋଜନା କେବଳ ତ୍ରିପୁରାରେ ଘୋଷଣା କରାଯାଇଛି। ତ ମୁଁ ପହିଲାରୁ ଯେନ୍ କଥା ଆଲୋଚନା କରିଥିନି, ସେ 20 ଟଙ୍କାର କଥା, ତ ଆମର ଓଡ଼ିଶାରେ ଯେତେ ଜନସଂଖ୍ୟା ଅଛନ୍, ସେଟା ଯେନ୍ ଆମେ 80 କୋଟି ବୋଲିଥିଲା, ଯେତେ ଜନସଂଖ୍ୟା ଅଛନ୍ ଗୁଣନ 20 ହେଲା, ଯେତେ କୋଟି ଗୁଣନ 20। ତ ଏଇଟା ତ ତ୍ରିପୁରା ନ୍ୟୁଜ୍, ତ ଏଇଟା ଆମର ଓଡ଼ିଶା ନ୍ୟୁଜ୍। ଏଇଟା ଯେ 20 20 ଟଙ୍କା ନଉଛନ୍, ଯେତେ କୋଟି ଆମେ ଅଛୁଁ ଓଡ଼ିଶାରେ, ତ କେତେ ଟଙ୍କା ନେଇ ସରକାର ଏନାଉନ୍ସ କରିଥିବା, ସେଥିର୍ଲାଗି ନଉଛନ୍, ଥୋଡ଼ି ନା ତାଙ୍କର ଘରେ ଘର ଚଲାବାର୍ ଲାଗି ନଉଛନ୍ କାଁ, ସେଇଟା ନ କଥା। ତ ଇ ଜିନିଷ୍କେ ଟିକେ ମତାମତ ଦେବେ। ଆର୍ ଯିଏ ଆମର୍ ବ୍ଲକ୍ରୁ ବିଲଙ୍ଗ କରୁଛ, ଟିକେ ଯୋଗାଯୋଗ କରି କରି ତାକେ ଧ୍ୟାନ ଦେଲେ ଟିକେ ଭଲ୍ ହେତା ବୋଲିକରି ମୋର୍ ଆଶା ଅଛି, ବିଶ୍ୱାସ ଅଛି ହେଲା। ତ ଏତେ କହିକିରି ଭିଡ଼ିଓଟା ମୁଇଁ ବନ୍ଦ କରୁଛେଁ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ thank you so much.